ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ ଏବଂ ନିଜ ନିଜ ପ୍ରିପାରେସନ୍ ବି ବହୁତ ଭଲ କରୁଥିବ। ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଓଡ଼ିଶା ହୋମଗାର୍ଡ଼ରେ ଆସୁଥିବା ପ୍ରଶ୍ନପତ୍ରର ଏଇଟା ଆମେ ପାର୍ଟ 2 କରିବା ପିଲାମାନେ। ଏହା ପୂର୍ବରୁ ଆମେ ପାର୍ଟ 1 କରିଥିଲେ ଏବଂ ସେ ପାର୍ଟ 1ରେ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ସେଥିରେ ଆପଣଙ୍କୁ ମୁଁ କମେଣ୍ଟ କରିଥିଲି କି ଆପଣ ଏଥିରେ 100+ ଲାଇକ୍ କରିଦିଅନ୍ତୁ ବୋଲି ମୁଁ କହିଥିଲି। ସେଥିରେ ଆପଣ ପାଖାପାଖି 100+ ଲାଇକ୍ କରିଦେଇଛନ୍ତି। ତ ପିଲାମାନେ, ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ପାର୍ଟ 2 ନେଇ ଆସିଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଟପ୍ 20 କୋଶ୍ଚିନ୍ ଦେବି ପିଲାମାନେ। ଦେଖିବା ଟପ୍ 20 କୋଶ୍ଚିନ୍ରୁ ଆପଣ କେତୋଟି କୋଶ୍ଚିନ୍ର ସଠିକ୍ ଆନ୍ସର୍ ଦେଇପାରୁଛନ୍ତି। ତ ପିଲାମାନେ, ବେଶୀ ଡେରି କରିବାନି, ଚାଲନ୍ତୁ ଆମେ ଆଜିର କ୍ଲାସ୍ଟି ଆମେ ଆରମ୍ଭ କରିବା। ତ ପିଲାମାନେ, ନିଜ ସ୍କ୍ରିନ୍ରେ ଦେଖିପାରୁଥିବ ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି, ଓଡ଼ିଶାରେ ପାଇକ ବିଦ୍ରୋହ କେବେ ହୋଇଥିଲା? ତ ପିଲାମାନେ, ଆପଣମାନେ ଅପସନ୍ ଦେଖିପାରୁଥିବେ ଏବଂ କେଉଁ ଅପସନ୍ଟି ରାଇଟ୍ ହେବ ପିଲାମାନେ କହିଲ ଟିକେ। ଅପସନ୍ ଏ ଅଛି 1857, ଅପସନ୍ ବି ଅଛି 1817, ଅପସନ୍ ସି ଅଛି 1827 ଏବଂ ଅପସନ୍ ଡି ଅଛି 1837। ତ କେଉଁଟା ହେବ ଆନ୍ସର୍? ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, 1877 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ଏବଂ କୋଶ୍ଚିନ୍ ନମ୍ବର ସେକେଣ୍ଡ ଦେଖ, ଓଡ଼ିଶାରେ କବି ସୂର୍ଯ୍ୟ ବୋଲି କାହାକୁ କୁହାଯାଏ ପିଲାମାନେ? ଓଡ଼ିଶାରେ କବି ସୂର୍ଯ୍ୟ ବୋଲି କାହାକୁ କୁହାଯାଏ? ଅପସନ୍ ଅଛି ବଳଦେବ ରଥ, ଅପସନ୍ ବି ଅଛି ଗଙ୍ଗାଧର ମେହେର, ଅପସନ୍ ସି ଅଛି ଚିନ୍ତାମଣି ମହାପାତ୍ର, ଅପସନ୍ ଡି ଅଛି କୃଷ୍ଣ ପ୍ରସାଦ ବାସୁ। ତ କେଉଁଟା ହେବ ପିଲାମାନେ? କୋଶ୍ଚିନ୍ ନମ୍ବର 2ର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ ହେଇଯିବ, ହେଲା। ବଳଦେବ ରଥକୁ ଓଡ଼ିଶାର କବି ସୂର୍ଯ୍ୟ ବୋଲି କୁହାଯାଏ। ଏବେ ଦେଖ ପିଲାମାନେ, ନେକ୍ସଟ, ଓଡ଼ିଶାର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ ପିଲାମାନେ? ଅପସନ୍ ଏ ଅଛି ପ୍ରତିଭା ପାଟିଲ, ଅପସନ୍ ବି ଅଛି ସରୋଜିନୀ ନାଇଡୁ, ଅପସନ୍ ସି ଅଛି ଦ୍ରୌପଦୀ ମୁର୍ମୁ, ଅପସନ୍ ଡି ଅଛି ଅନି ବିସେଣ୍ଟ। ତ କେଉଁଟା ହେବ ପିଲାମାନେ? ଏଥିର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ପ୍ରତିଭା ପାଟିଲ। ଠିକ୍ ଅଛି। ଏବେ କୋଶ୍ଚିନ୍ ନମ୍ବର 4କୁ ଆସ। ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି ପିଲାମାନେ? କିଏ ଜାଣିଛ ଏଇଟା ଟିକେ ଆପଣ କମେଣ୍ଟ କରିକି ମୋତେ କହିବ, ହେଲା। କୋଶ୍ଚିନ୍ ନମ୍ବର 4ର ଆନ୍ସର୍ ମୋତେ କମେଣ୍ଟ କରିକି କହିବ, ଦେଖିବା କିଏ ରାଇଟ୍ ଆନ୍ସର୍ ଦେଉଛ। ଏବେ ଦେଖ କୋଶ୍ଚିନ୍ ନମ୍ବର 5 ଆସ। ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ପିଲାମାନେ, ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଦ୍ୱାରା ହୋଇଥାଏ, କମିରୁ ହୋଇଥାଏ ପିଲାମାନେ? ଅପସନ୍ ଏ ଅଛି vitamin A, option vitamin B ଅଛି, ଅପସନ୍ ସିରେ ଅଛି ଭିଟାମିନ୍ B12 ଏବଂ ଅପସନ୍ ଡିରେ ଅଛି ଭିଟାମିନ୍ ଇ। ତ ପିଲାମାନେ, କେଉଁ ଆନ୍ସର୍ ହେବ ପିଲାମାନେ କହିଲ ଟିକେ। କୋଶ୍ଚିନ୍ ନମ୍ବର 5ର ଆନ୍ସର୍ କ'ଣ ହେବ ଆପଣଙ୍କର? ଅପସନ୍ ଏ ହେଇଯିବ, ହେଲା। ଭିଟାମିନ୍ ଏ ଦ୍ୱାରା ଅନ୍ଧାରକଣା ରୋଗ ହୋଇଥାଏ। ଠିକ୍ ଅଛି। ଏବେ କୋଶ୍ଚିନ୍ ନମ୍ବର 6କୁ ଆସ। ସୁଭଦ୍ରାଙ୍କ ରଥର ସାରଥୀଙ୍କ ନାମ କ'ଣ? ତ ପିଲାମାନେ, ସୁଭଦ୍ରାଙ୍କ ରଥର ସାରଥୀଙ୍କ ନାମ କ'ଣ ପିଲାମାନେ କହିଲ ଟିକେ। ଅପସନ୍ ଏ ଅଛି ମତଲି, ଅପସନ୍ ବି ଅଛି ଅର୍ଜୁନ, ଅପସନ୍ ସି ଅଛି ଭୂଦେବୀ, ଅପସନ୍ ଡି ଅଛି ଦାରୁକ। ତ କେଉଁଟା ହେବ ପିଲାମାନେ କୋଶ୍ଚିନ୍ ନମ୍ବର 6ର ଆନ୍ସର୍? ତା ହେଇଯିବ ଆପଣଙ୍କର ଅପସନ୍ ବି ହେବ, ହେଲା, ଅର୍ଜୁନ ହେଇଯିବ, ହେଲା। ଏବଂ ସୁଭଦ୍ରାଙ୍କ ରଥର ନାମ କିଏ ଜାଣିଛ ମୋତେ କମେଣ୍ଟ କରିକି କହିବ। ଠିକ୍ ଅଛି। ଏବେ ଦେଖ କୋଶ୍ଚିନ୍ ନମ୍ବର 7, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ କହିଲ ପିଲାମାନେ? ଅପସନ୍ ଏ ଅଛି ବ୍ରାହ୍ମଣୀ, ଅପସନ୍ ବି ଅଛି ଋଷିକୁଲ୍ୟା, ଅପସନ୍ ସି ଅଛି ବୈତରଣୀ, ଅପସନ୍ ଡି ଅଛି ମହାନଦୀ। ତ କେଉଁଟା ହେବ ପିଲାମାନେ? ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କେଉଁଟା ହେବ ନା ହେଇଯିବ ଅପସନ୍ ସି ହେଇଯିବ, ହେଲା, ବୈତରଣୀ ହେଇଯିବ, ହେଲା। ଏବଂ ଫାର୍ଷ୍ଟ କିଏ ଜାଣିଛ କହିଦେବ ପିଲାମାନେ। ଓଡ଼ିଶାର ପ୍ରଥମ ବୃହତ୍ତମ ନଦୀର ନାମ କ'ଣ କିଏ ଜାଣିଛ କମେଣ୍ଟ କରିକି କହିବ, ହେଲା। ଏବେ ଦେଖ କୋଶ୍ଚିନ୍ ନମ୍ବର 8 ଦେଖ, ଓଡ଼ିଶାରେ କେବେ ପଞ୍ଚାୟତରାଜ ଦିବସ ପାଳନ କରାଯାଏ? ଓଡ଼ିଶାରେ କେବେ ପଞ୍ଚାୟତରାଜ ଦିବସ ପାଳନ କରାଯାଏ? ଆପଣଙ୍କର ଅପସନ୍ ଅଛି, ଅପସନ୍ ଏ ଅଛି 8 ମାର୍ଚ୍ଚ, ସରି, 5 ମାର୍ଚ୍ଚ, ଅପସନ୍ ବି ଅଛି 5 ଜୁନ୍, ଅପସନ୍ ସି ଅଛି 5 ମେ, ଅପସନ୍ ଡି ଅଛି 5 ଏପ୍ରିଲ। ତ କୋଶ୍ଚିନ୍ ନମ୍ବର 8ର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? କିଏ ଜାଣିଛ ଟିକେ ଆନ୍ସର୍ ଦିଅ ମୋତେ। ସେଟା ହେଇଯିବ ଆପଣଙ୍କର 5 ମାର୍ଚ୍ଚ, ହେଲା। 5 ମାର୍ଚ୍ଚରେ ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ, ହେଲା। ଏବେ ଆସ କୋଶ୍ଚିନ୍ ନମ୍ବର 9କୁ ଆସ। ତ କୋଶ୍ଚିନ୍ 9 ଦେଖ ପିଲାମାନେ କ'ଣ କହିଛି, ଓଡ଼ିଶା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ କେତେ ବର୍ଗ କିଲୋମିଟର ପିଲାମାନେ? ଏଇଟା ନାମକରଣ ନୁହେଁ, ଏଇଟା ନାମକରଣ ନୁହେଁ, ଏଇଟା ଭୁଲ ଅଛି। ଓଡ଼ିଶା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ କେତେ ବର୍ଗ କିଲୋମିଟର ଯାଏ ରହିଛି? ଯେଉଁ ଆପଣଙ୍କ ବର୍ଡ଼ର ରହିଛି ପିଲାମାନେ, ଏମିତିକା ହେଇକି ଆପଣ ଯେଉଁ ଦେଖିପାରୁଥିବେ, ଏଇଟା ଟିକେ ଦେଖାଯାଉଛି, ଏ ଯେଉଁ ମ୍ୟାପ୍ରେ ଆପଣ ଦେଖିପାରୁଛନ୍ତି, ଏ ଯେଉଁ ମ୍ୟାପ୍ ରହିଛି ଏମିତିକା ଏମିତିକା ବର୍ଡ଼ର ରହିଛି। ତ ଏ ବର୍ଡ଼ର କେତେ କିଲୋମିଟର ଯାଏ ରହିଛି ପିଲାମାନେ କିଏ ଜାଣିଛ ଟିକେ କୁହ ମୋତେ। ଅପସନ୍ ଏ ହେବ କି, ଅପସନ୍ ବି ହେବ କି, ନା ଅପସନ୍ ସି ନା ଡି, କେଉଁଟା ହେବ ପିଲାମାନେ? କୋଶ୍ଚିନ୍ ନମ୍ବର 9ର ସଠିକ୍ ଆନ୍ସର୍ ତା ହେଇଯିବ ଆପଣଙ୍କର ଅପସନ୍ ଏ ହେବ ନା, 485 କିଲୋମିଟର ବର୍ଗ ଆପଣଙ୍କର ସମୁଦ୍ର ଉପକୂଳବର୍ତ୍ତୀ ରହିଛି, ହେଲା। ଏବେ ଦେଖ କୋଶ୍ଚିନ୍ ନମ୍ବର 10କୁ ଆସ।
କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଛି ପିଲାମାନେ ଦେଖ, ତାମିଲନାଡ଼ୁର ଶାସ୍ତ୍ରୀୟ ନୃତ୍ୟ କେଉଁଟି ପିଲାମାନେ? ତାମିଲନାଡ଼ୁର ଶାସ୍ତ୍ରୀୟ ନୃତ୍ୟ କେଉଁଟି? ତ ପିଲାମାନେ, କ'ଣ ହେବ? କଥକ ହେବ କି, ଭାରତନାଟ୍ୟମ ହେବ କି, କଥକଲି ହେବ କି ନା ଛଉ? କେଉଁଟା ହେବ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 10 ଆନ୍ସର୍, ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ଅପସନ୍ ବି ହେବ ହେଲା, ଭାରତନାଟ୍ୟମ ହେଇଯିବ ତାମିଲନାଡ଼ୁର ଶାସ୍ତ୍ରୀୟ ନୃତ୍ୟ। ଠିକ୍ ଅଛି, ଏବେ ଆଗକୁ ଦେଖ ନେକ୍ସଟ, କଳିଙ୍ଗ ଷ୍ଟାଡିୟମର ଉଦ୍ଘାଟନ କିଏ କରିଥିଲେ ପିଲାମାନେ? କଳିଙ୍ଗ ଷ୍ଟାଡିୟମର ଉଦ୍ଘାଟନ କିଏ କରିଥିଲେ? ଅପସନ୍ ଏ ଅଛି ନବୀନ ପଟ୍ଟନାୟକ, ଅପସନ୍ ବି ବିଜୁ ପଟ୍ଟନାୟକ, ଅପସନ୍ ସି ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ଅପସନ୍ ଡି ଅଛି ହେମାନନ୍ଦ ବିଶ୍ୱାଳ। ତ କେଉଁଟା ହେବ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 11ର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି ହେବ ହେଲା, ବିଜୁ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମର ଉଦ୍ଘାଟନ କରିଥିଲେ। ଏବେ କ୍ୱେଶ୍ଚିନ୍ ନମ୍ବର 12କୁ ଦେଖ, ଉତ୍କଳ ଗୌରବ ବୋଲି କାହାକୁ କୁହାଯାଏ ପିଲାମାନେ? ଉତ୍କଳ ଗୌରବ ବୋଲି ଆପଣଙ୍କୁ ମଧୁସୂଦନ ଦାସଙ୍କୁ କୁହାଯାଏ। ଠିକ୍ ଅଛି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 12ର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍ ହେଲା। ଏବେ ଦେଖ ଆଗକୁ କ୍ୱେଶ୍ଚିନ୍ ନମ୍ବର 13 କ'ଣ କହିଛି ଦେଖ, ଓଡ଼ିଶାରେ କେତୋଟି ବିଭାଗ ଅଛି ପିଲାମାନେ? ଓଡ଼ିଶାରେ କେତୋଟି ବିଭାଗ ରହିଛି? ଏବଂ କ୍ୱେଶ୍ଚିନ୍ ନମ୍ବର 13 କ'ଣ କହିଛି ପିଲାମାନେ ଦେଖ, ଓଡ଼ିଶାରେ କେତୋଟି ବିଭାଗ ରହିଛି? ଅପସନ୍ ଏ ଅଛି ତିନିଟି, ଅପସନ୍ ବି ଚାରିଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଅଛି ଛଅଟି। ତ କେଉଁଟା ହେବ ପିଲାମାନେ? ଓଡ଼ିଶାରେ କେତୋଟି ବିଭାଗ ରହିଛି? ତାହା ହେଉଛି ଆପଣଙ୍କର କ'ଣ? ଅପସନ୍ ଏ ହେଇଯିବ ହେଲା, ତିନିଟି ବିଭାଗ ରହିଛି ହେଲା। ଠିକ୍ ଅଛି, ଏବେ ଆଗକୁ ଦେଖ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 14 କ'ଣ କହିଛି ଦେଖ, ଓଡ଼ିଶାରେ କେତୋଟି ଉପବିଭାଗ ରହିଛି ପିଲାମାନେ? ଓଡ଼ିଶାରେ ଟୋଟାଲ କେତୋଟି ଉପବିଭାଗ ରହିଛି ନା ଆପଣଙ୍କର ଅପସନ୍ ବି 58ଟି ହେଲା, 58ଟି ଉପବିଭାଗ ଓଡ଼ିଶାରେ ରହିଛି। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 15 ଦେଖ କ'ଣ କହୁଛି, ଓଡ଼ିଶାର ତହସିଲ ସଂଖ୍ୟା କେତେ ପିଲାମାନେ? ଓଡ଼ିଶାର ତହସିଲ ସଂଖ୍ୟା କେତେ ନା ଆପଣଙ୍କର ଅପସନ୍ ଏ ଅଛି 312, ଅପସନ୍ ବି ଅଛି 314, ଅପସନ୍ ସି ଅଛି 317, ଅପସନ୍ ଡି ଅଛି 320। ତ କେଉଁଟା ହେବ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 15 ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି ହେବ ହେଲା, 317ଟି ରହିଛି ଟୋଟାଲ ତହସିଲ ସଂଖ୍ୟା ଓଡ଼ିଶାର ଟୋଟାଲ 317। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 16 ଦେଖ, ଓଡ଼ିଶାର ସବୁଠାରୁ ବଡ଼ ଲୁଣିଆ ହ୍ରଦ କେଉଁଟି ପିଲାମାନେ? ଓଡ଼ିଶାର ସବୁଠୁ ବଡ଼ ଲୁଣିଆ ହ୍ରଦ ହେଉଛି ଆପଣଙ୍କର ଅପସନ୍ ଏ ଅଛି କଞ୍ଜିଆ ହ୍ରଦ, ଅପସନ୍ ବି ଅଛି ଅନସୁପା ହ୍ରଦ, ଅପସନ୍ ସି ଅଛି ତମୁଆର ହ୍ରଦ, ଅପସନ୍ ଡି ଅଛି ଚିଲିକା ହ୍ରଦ। ତ କେଉଁଟା ହେବ ପିଲାମାନେ? ଏଇଟା ଲୁଣିଆ କହିଛି ହେଲା, ଲୁଣିଆ ହ୍ରଦ ସବୁଠୁ ବଡ଼ କେଉଁଟା ହେବ ପିଲାମାନେ? ଅପସନ୍ ଡି ହେଇଯିବ ହେଲା, ଚିଲିକା ହ୍ରଦ। ଠିକ୍ ଅଛି, ଏବେ ଆଗକୁ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17 ଦେଖ କ'ଣ କହିଛି। କ୍ୱେଶ୍ଚିନ୍ ନମ୍ବର 17 କ'ଣ କହିଛି? ଚିଲିକା ହ୍ରଦ କେଉଁ ମସିହାରେ ରାମସାର ସାଇଟ୍ରେ ଅନ୍ତର୍ଭୁକ୍ତ ହେଲା ପିଲାମାନେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଷ୍ଟାର ନେଇକି ଲେଖିନିଅନ୍ତୁ। ଏଇଟା ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନମ୍ବର 17। ତ କେଉଁଟା ହେବ ପିଲାମାନେ? ଅପସନ୍ ଏ ହେବ ନା, 1981 ମସିହାରେ ଚିଲିକା ସାଇରା 1981 ମସିହାରେ ଚିଲିକା ରାମସାର ସାଇଟ୍ରେ ଅନ୍ତର୍ଭୁକ୍ତ ହୋଇଥିଲା। ଠିକ୍ ଅଛି, ଏବେ ଆସ ଆଗକୁ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18 ଦେଖ କ'ଣ କହିଛି। ଓଡ଼ିଶାର ପ୍ରଥମ ଦୈନିକ ଇଂରାଜୀ ଖବରକାଗଜ କେଉଁଟି ପିଲାମାନେ? ଅପସନ୍ ଏ ଅଛି the time of Odisha, option B ଅଛି ଦ ନ୍ୟୁ ଓଡ଼ିଶା, ଅପସନ୍ ସି ଅଛି ଓଡ଼ିଶା ଟାଇମ୍, ଅପସନ୍ ଡି ଅଛି ଓଡ଼ିଶା ଅବସର। ତ କେଉଁଟା ହେବ ପିଲାମାନେ? କେଉଁଟା ହେବ? କ୍ୱେଶ୍ଚିନ୍ ନମ୍ବର 18 ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି ହେଇଯିବ ହେଲା, ଦ ନ୍ୟୁ ଓଡ଼ିଶା। ଠିକ୍ ଅଛି ପିଲାମାନେ, ଏବଂ ଫାଷ୍ଟ ଖବରକାଗଜ କାଲି ମୁଁ ଗୋଟେ ଏକ୍ଜାମ୍ ସରି ଫାଷ୍ଟ ଖବରକାଗଜ ବାବଦରେ ବି ମୁଁ କହିଥିଲି, କାଲିର କୋଶ୍ଚିନ୍ରେ ଥିଲା। ଠିକ୍ ଅଛି, ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 19 କ'ଣ କହୁଛି। ସୋମବଂଶର କେଉଁ ରାଜା ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ? ତା ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି ହେଇଯିବ ହେଲା, ଯଯାତି କେଶରୀ। ଏବେ ଦେଖ ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ଟି କ'ଣ କହିଛି? କେତେ ମସିହାରେ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱର ପରିବର୍ତ୍ତନ ହୋଇଥିଲା? ଏଟା ବି ଗୋଟେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ ଏଟା। ତ କେଉଁଟା ହେବ ପିଲାମାନେ ଆପଣଙ୍କ ସଠିକ୍ ଆନ୍ସର୍? ତାହା ହେଇଯିବ ଆପଣଙ୍କର 1949। ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ଟିକେ କମେଣ୍ଟ କରିକି କହିବ, ଏବଂ ଯେଉଁ ଆପଣଙ୍କୁ ମୁଁ ଟାସ୍କ ଦେଇଛି ପିଲାମାନେ, ଯେଉଁ ଆପଣ ଆନ୍ସର୍ କହିବା ପାଇଁ ଆପଣଙ୍କୁ କହିଛି, ତାହା ଟିକେ କମେଣ୍ଟ କରିକି କହିବ ହେଲା। ଏବଂ ଏହା ବ୍ୟତୀତ ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ଏଯାଏଁ ଟେଲିଗ୍ରାମରେ ଜଏନ୍ ହେଇନାହ, ତ ଯାଇକି ପିଲାମାନେ ଶୀଘ୍ର ଜଏନ୍ କର, ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ, ସେଠି ସବୁ ପ୍ରକାର PDF ଗୁଡ଼ାକ ଆପଣ ପାଇପାରିବେ। ତ ପିଲାମାନେ, ଏଇ ଭିଡ଼ିଓକୁ ମଧ୍ୟ ଆପଣ ଯଦି 100+ ଲାଇକ୍ କରିଦେଉଛନ୍ତି, ମୁଁ ଖୁବ୍ ଶୀଘ୍ର ଏହାର ପାର୍ଟ 2 ବି ଆପଣଙ୍କ ପାଇଁ ନେଇ ଆସିବି। ତ ରହିଲି ପିଲାମାନେ, ଧନ୍ୟବାଦ।